ମାଲକାନଗିରିରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସବୁଠି ଚର୍ଚ୍ଚା। ଟଙ୍କା ଦେଲେ ରହୁଛି ଭଲ ମାର୍କ। ମାଟ୍ରିକ ପରୀକ୍ଷାରେ ଭଲ ମାର୍କ ରଖିବାକୁ ହେଲେ ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ପଡୁଛି 5000 ଟଙ୍କା। ଏମିତି ପ୍ରଧାନ ଶିକ୍ଷକ ଆମକୁ ଦରକାର ନାହିଁ। ଏମିତି ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟରେ ରହିଲେ ଆମ ପିଲା କେବେ ବି ବଡ଼ ମଣିଷ ହୋଇପାରିବେ ନାହିଁ। ଏଭଳି ଅନେକ ଅଭିଯୋଗ ନେଇ ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ଘେରିଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଚିତ୍ରାଙ୍ଗପାଲି ପଞ୍ଚାୟତ ବାସିନ୍ଦା। ଏମ୍ଭି 55 ନମ୍ବର ଗାଁରେ ଥିବା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନରୁ ଅବ୍ୟବସ୍ଥା ଚାଲିଥିବା ବେଳେ ଶିକ୍ଷାଦାନ ପଦ୍ଧତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 120 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 4 ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନା ସ୍କୁଲରେ ସର୍ବଦା ଅନୁପସ୍ଥିତ ରହୁଛନ୍ତି ଏବଂ ଅଭିଯୋଗ କଲେ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣାକୁ କେନ୍ଦ୍ର କରି ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଅଭିଭାବକ। କେବଳ ଏତିକିରେ ସରିନି ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ଜେନାଙ୍କ କଳା କାରନାମା। ସ୍କୁଲରେ ଆଡମିସନ ସମୟ କିମ୍ବା ଟିସି ନେବା ସମୟରେ ବେଆଇନ ଭାବେ ଗରିବ ଛାତ୍ରଛାତ୍ରୀମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରାଯାଉଥିବାର ବଡ଼ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏପରିକି ମାଟ୍ରିକ ପରୀକ୍ଷା ସମୟରେ ଭଲ ମାର୍କ ଓ ଫାର୍ଷ୍ଟ ଡିଭିଜନ କରାଇଦେବାକୁ ଅଧିକାଂଶ ଅଭିଭାବକଙ୍କଠାରୁ 5000 ଟଙ୍କା ଲେଖାଏଁ ଆଦାୟ କରାଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏନେଇ ଆମେ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ। ସେ ଘଟଣାକୁ ଖଣ୍ଡନ କରିଥିବା ବେଳେ ଅଭିଭାବକ ଓ ପଞ୍ଚାୟତବାସୀଙ୍କ ଅଭିଯୋଗକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯେ ଆମ ଅରବିନ୍ଦ ହାଇସ୍କୁଲରେ ଆମର ହେଡ଼୍ ସାର୍, ହେଡ଼୍ ମାଷ୍ଟର ଯିଏ ଅଛନ୍ତି ଜେନା ସାର୍, ସେ ବହୁତ ଲୋକଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି। ଆଜି ଗୋଟେ ଆମର ସଭା ଡାକିଥିଲେ। ସେଇ ସଭାରେ ଚିତ୍ରାମପଲ୍ଲୀ ସରପଞ୍ଚ, ସମିତି ସଭ୍ୟ, ନାୟକ ସରପଞ୍ଚ ଆଉ ସବୁ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ। ସେ ମିଟିଂ ଭିତରେ କାହାଠୁ ଟିସି ଦେବା ପାଇଁ ପଇସା ନେଉଛନ୍ତି, ଆଡ଼ମିସନ୍ କରିବା ପାଇଁ କାହାଠୁ 1000 ଟଙ୍କା, 700 ଟଙ୍କା। ଏଇ କଥା ଉପରେ ଚର୍ଚ୍ଚା ହେବା ବେଳେ ଯିଏ ଦୁଇ ତିନି ପଦ କହିବାକୁ ଯାଉଛି, ତାହାକୁ କହୁଛି, "ତମେ ଚୁପ୍ ରୁହ।" ଲାଷ୍ଟରେ ଗୋଟେ ପିଲା ଆମର ସେ ରଞ୍ଜନ ଭାଇ ବୋଲେ 55 ପିଲା କହୁଥିଲା, ତାକୁ କହୁଛି, "ତମେ ପାଟି ବନ୍ଦ କର।" ମୁଇଁ ଲାଷ୍ଟରେ ଗୋଟେ କଥା କହିଲି ଯେ ଆଜ୍ଞା, ସମସ୍ତେ କ'ଣ ଭୁଲ କହୁଛନ୍ତି, ଆପଣ ଜଣେ ଠିକ୍ କହୁଛନ୍ତି। ମୋତେ କହୁଛି, "ତୁମେ କେଉଁ ଅଧିକାରରେ କଥା କହୁଛ? ତୁମର ପିଲା କ'ଣ ସ୍କୁଲରେ ପଢ଼ୁଛି?" ମୁଁ କହିଲି, "ନାହିଁ।" ତାହେଲେ କେଉଁ ଅଧିକାର? ତୁମେ କଥା କହିବାର କିଛି ଅଧିକାର ନାହିଁ। ଏଇଟା ହେଉଛି ତାର ମୁଖ୍ୟ ଦୋଷ। ଆମର ଦାବି ହେଉଛି ଏ ହେଡ଼ମାଷ୍ଟରକୁ ହଟାଯାଉ। ଘର ଯଦି ସଂସାର ଯଦି ଗାର୍ଜେନ୍ ଯଦି ଠିକ୍ ନଥିବ, ସେ ସଂସାରଟା କେମିତି ଚଳିବ? ଆମର ଗୋଟେ ମୁଖ୍ୟ ଦାବି ଅଛି, ହେଡ଼ମାଷ୍ଟରକୁ ହଟାଯାଉ, ନହେଲେ ନେକ୍ସଟ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ। ଏଇଟା ଆମର ମୁଖ୍ୟ ଦାବିଟା ହେଉଛି। ହଁ, ଏଇଟା ସତ କଥା। ଆକ୍ଚୁଆଲି ଆଜ୍ଞା, ଏଇଟା କହିବା କଥା ସତ କଥା। ବର୍ଷକୁ 12 ମାସ ହେଲେ 2 ମାସ ରହୁଛନ୍ତି ସ୍କୁଲରେ ଆଉ 10 ମାସ ରହୁଛି ଭୁବନେଶ୍ୱରରେ। ସେ କ'ଣ କରୁଛି, ଆସୁଛି, ଆଟେଣ୍ଡାନ୍ସ ପକାଉଛି, ଚାଲି ଯାଉଛି। ତାର ଆକ୍ଚୁଆଲି ଏଇଟା ଅରିଜିନାଲ ସତ କଥା। ନାଇଁ, କ୍ଲର୍କ ଅଛି ଯେ ସେ ତାର ସ୍କୁଲରେ ଆସୁଛି, ଇଏ କରୁଛି, ସେଟା ମୁଁ କହିପାରିବି ନାହିଁ। କିନ୍ତୁ କହିବା କଥା ହେଡ଼ମାଷ୍ଟରକୁ ମେନ୍ ବଦଲି କରାଯାଉ। ଏଇଟା ଆମର ମେନ୍ ଦାବି ଏଇଟା ହେଉଛି ଏଇଟା।
ଘଟଣାଟା ହେଉଛି, ସ୍କୁଲରେ ଆମର ଏଇ ଯେଉଁ ଶତ୍ରୁଘ୍ନ ଜେନା, ଯେଉଁ ଆମର ହେଡ଼୍ ସାର୍ ଅଛନ୍ତି ଜେନା, ତାଙ୍କେ ପିଲାମାନଙ୍କଠୁ 700 ଟଙ୍କା ଆଡ଼ମିସନ୍ ପାଇଁ, ଟିସି ପାଇଁ ଆଉ ଆଡ଼ମିସନ୍ ପାଇଁ କାହାଠୁ 700, କାହାଠୁ 1000 ଟଙ୍କା ଲେଖାଁ କଲେକ୍ସନ୍ କରୁଛନ୍ତି। ଆଉ ପିଲାମାନଙ୍କୁ ବିଲକୁଲ ପାଠ ପଢ଼ାଉ ନାହିଁ। ସିଏ ମାନେ 12 ମାସରେ 2 ମାସ ଯଦି ଏଠି ସ୍କୁଲରେ ରହୁଛି ଆଉ 10 ମାସ ସେ ଯାଇକି ଭୁବନେଶ୍ୱରରେ ରହୁଛି। ତାପରେ ଏଇଠି ପିଲା ଯଦି 100 ଜଣ ଆଡ଼ମିସନ୍ ହେଉଛନ୍ତି, 20 ଜଣ ପିଲା ଏଠି ଥିଲେ ଆଉ 80 ଜଣ ପିଲା ବାହାରେ ପଢ଼ୁଛନ୍ତି। ତା ମାନେ ଏଠି ପାଠ ପଢ଼ୁନାହିଁ। ତାର ପାଇଁ ପିଲାମାନେ କୋଚିଂ ସେଣ୍ଟର ପାଇଁ ଆଡ଼ମିସନ୍ କରିକି ଯାଉଛନ୍ତି। ସେମାନେ ବାହାରେ 7 ନମ୍ବର ଦେଇକି କେଉଁଠି କେଉଁଠି ଯାଇକି ତାଙ୍କେ କୋଚିଂ ସେଣ୍ଟର କରିକି ପଢ଼ଉଛନ୍ତି। ତାପରେ ଇଏ ଏଠି ଯେଉଁ ମାନେ ଏ ଯେଉଁ 5T କାମଟା ହେଲା, ସେଇଟା ବି ଭଲ ହେଇନାହିଁ, ପୁରା ନିମ୍ନମାନର କାମ ହେଇଛି। ତାପରେ ବହୁତ ପିଲାଙ୍କର ବାପାଙ୍କଠୁ ମାନେ ମେଟ୍ରିକରେ ଫାର୍ଷ୍ଟ ଡିଭିଜନ କରାଇଦେବି କହିକି ତାଙ୍କଠୁ କାହାଠୁ 5000 ଟଙ୍କା, କାହାଠୁ 10,000 ଟଙ୍କା ନେଇଛନ୍ତି। ଲାଷ୍ଟକୁ ତାର ପିଲା ଥାର୍ଡ଼ ଡିଭିଜନ ପାଇଛି। ସିଏ ଏଠି ବି ଅଛନ୍ତି, ସିଏ ବି ସାମିଲ ଅଛନ୍ତି, ପାଖରେ ବି ଅଛନ୍ତି ସିଏ ଲୋକ। ଆଉ ଏଇ ଟାଇପ୍ର ବ୍ୟବହାର କରୁଛନ୍ତି। ଆମେ ଯେଉଁ କାରଣରୁ ଆମେ ମାଷ୍ଟର ରଖାଇଛି, ହେଡ଼୍ ସାର୍ ରଖିଛୁ, ଆମର ସେସବୁ କାମ ହେଉନାହିଁ। ମାନେ।
ସେ ତ ପାଠ ପଢ଼ ନାହିଁ, ଆମର ସ୍କୁଲ ଆହୁରି ଅଧପତନକୁ ଯାଉଛି, ନିମ୍ନରେ ପଳାଉଛି। ସେଇଟା ପାଇଁ ଆମକୁ ଗୋଟେ ଭଲ ମାଷ୍ଟର ଦରକାର। ୟାକୁ ଏଇଠୁ କେମିତି ହଟାଯିବ, ତାର ପାଇଁ ଆମେ କେମିତି ଗୋଟେ ବ୍ୟବସ୍ଥା କରାଯାଉ। ଆଉ ଯଦି ସାମ୍ନାକୁ ଯଦି ଆଙ୍କୁ ଯଦି ନ ହଟାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆହୁରି ବଡ଼ ଧରଣର ତୀବ୍ର କରିକି ଆମେ ପଥ ଅବରୋଧ କରିବୁ।
ଏ ବିଷୟରେ କାହାକୁ ଜଣେଇଥିଲେ କି?
ନାଇଁ, ଆଗକୁ କାହାକୁ ଜଣାଇ ନାହିଁ। ଫାଷ୍ଟ ଆମେ ମିଟିଂଟା ହିଁ ଫାଷ୍ଟ ବୈଠକଟା ରଖିଥିଲୁ ସମାଧାନ ପାଇଁ, କିନ୍ତୁ ସେ ନିଜେ ବୈଠକଟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା ପାଇଁ ଦେଇନାହାନ୍ତି।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।